ପରବର୍ତ୍ତୀ ଖବରକୁ ଆସିବା। ଶ୍ରାବଣର ଶେଷ ସୋମବାରରେ ଲୋକାରଣ୍ୟ ଶୈବପୀଠ ହରହର ମହାଦେବ ନାରାରେ କମ୍ପୁଛି ପରିବେଶ। ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ଭୁବନେଶ୍ୱରର ବାବା ଲିଙ୍ଗରାଜ, ପୁରୀର ଲୋକନାଥ, କଟକର ବାବା ଧବଳେଶ୍ୱର, ନୟାଗଡ଼ର ଲଡ଼ୁ ବାବାଙ୍କ ସମେତ ପ୍ରମୁଖ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଭୋରୁ ମନ୍ଦିର ଖୋଲିବା ପରେ ବାବାଙ୍କ ନିକଟରେ ଜଳାଭିଷେକ କରୁଛନ୍ତି ମାନସିକଧାରୀ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ପ୍ରଶାସନ। ପାଣି ଢାଳିବା ପାଇଁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। ବ୍ୟାରିକେଡ୍ରେ ଯାଇ ଶାନ୍ତି ଶୃଙ୍ଖଳାର ସହିତ ବାବାଙ୍କୁ ଜଳଲାଗି କରୁଛନ୍ତି ଭକ୍ତ। ତେବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମର ଯୋଡ଼ି ହୋଇଛନ୍ତି। ଆମେ ଅଧିକ ଜାଣିବା କିଭଳି ବ୍ୟବସ୍ଥା ହୋଇଛି, ଜଳଲାଗି କିଭଳି କରୁଛନ୍ତି ଭକ୍ତମାନେ। ଶତ୍ରୁଘ୍ନ, କେମିତି ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରେ କିଭଳି ବ୍ୟବସ୍ଥା ହୋଇଛି ଏବଂ ଭକ୍ତମାନେ କିଭଳି ଜଳଲାଗି କରୁଛନ୍ତି, କେମିତି ଚିତ୍ର ଦେଖୁଛନ୍ତି? କାହିଁକିନା ଇଏ ହେଉଛି ଶେଷ ସୋମବାର।
ନିଶ୍ଚିତ ଭାବରେ ଆଜି ଶ୍ରାବଣ ଶେଷ ସୋମବାର ଏବଂ ଭକ୍ତ ଯେଉଁ କାଉଡ଼ିଆମାନଙ୍କର ଭିଡ଼ ପରିଲକ୍ଷିତ ହେଉଛି ଏବଂ ଲିଙ୍ଗରାଜ ମନ୍ଦିରରେ ଯେହେତୁ ଆହୁରି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ ଜଳଲାଗି କରିବା ପାଇଁ ହେଲେ, ତେଣୁକରି ଶୃଙ୍ଖଳିତ ଭାବରେ ଯେଉଁ କାଉଡ଼ିଆମାନେ ରହିଛନ୍ତି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖୁଥିବେ ପୁରା ଲମ୍ବା ଲାଇନ୍ ଲାଗିଛି, ଦୀର୍ଘ ସମୟ ଧରି ଅପେକ୍ଷା କରୁଛନ୍ତି। ଯେହେତୁ ଚଳିତ ସୋମବାର ହେଉଛି ଶେଷ ସୋମବାର, ତେଣୁକରି ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁ କାଉଡ଼ିଆମାନେ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଏବଂ ଶୃଙ୍ଖଳିତ ଭାବରେ କେମିତି ଯାଇକି ମହାପ୍ରଭୁଙ୍କୁ ଜଳଲାଗି କରିବେ ସେଥିପାଇଁ ବ୍ୟବସ୍ଥା ହେଇଛି। ଆପଣ ଦେଖୁଥିବେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ତଥାପି ମନରେ କ୍ଷୋଭ ନାହିଁ, କାରଣ ପ୍ରଭୁଙ୍କ ପାଖରେ ଜଳଲାଗି କରିବେ। ଏବଂ ଆଜି ହେଉଛି ଶ୍ରାବଣ ଶେଷ ସୋମବାର। ତେବେ କ'ଣ ଭିତରେ ବ୍ୟବସ୍ଥା ହେଇଛି, କେଉଁଭଳି ଭାବରେ ଜଳଲାଗି କରାଯାଉଛି, କ'ଣ ବ୍ୟବସ୍ଥା ହେଇଛି, କାରଣ ଆଜି ଶେଷ ସୋମବାର?
ପ୍ରତ୍ୟେକ ସୋମବାର ଭଳି ମଧ୍ୟ ଏଭଳି ଆଜି ଏ ଲାଷ୍ଟ ସୋମବାର ମଧ୍ୟ ମହାପ୍ରଭୁଙ୍କ ଲାଗି ଜଳଲାଗି କରିବା ପାଇଁ କାଉଡ଼ିଆ ଭାଇଙ୍କ ପାଇଁ ରାତି 3ଟାରୁ ମନ୍ଦିର ଖୋଲାଯାଇ 12ଟା ପର୍ଯ୍ୟନ୍ତ କରାଯାଇଛି। କାଉଡ଼ିଆ ଭାଇ ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ଦର୍ଶନ ଦିଆଯିବ, କିନ୍ତୁ ଲାଷ୍ଟ ହେଉଛି 12ଟା, ତାପରେ ଆଉ ଦର୍ଶନ ଦିଆଯାଇପାରିବନି, କାରଣ ତାପରେ ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କ ରହୁଛି। ତ ବର୍ତ୍ତମାନ 12ଟା ସୁଦ୍ଧା ପର୍ଯ୍ୟନ୍ତ ସମୟ ଅଛି।
ଆଜି କେତେ ଭିଡ଼?
ଆଜି ବହୁତ କମ୍ ଅଛନ୍ତି, ଶେଷ ସୋମବାର ବହୁତ କମ୍ ହିଁ ହୁଅନ୍ତି, ତଥାପି ଚାଲିଛି।
ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ଚାଲିଛି, ଦର୍ଶନ ଚାଲିଛି ଏବଂ ଗୋଟିଏ ପଟେ ଭକ୍ତମାନଙ୍କର ଦର୍ଶନ ଚାଲିଛି, ଅନ୍ୟପଟେ ଯେଉଁ କାଉଡ଼ିଆମାନେ ରହିଛନ୍ତି ସେମାନେ ମଧ୍ୟ ଜଳଲାଗି କରିବା ପାଇଁ ଆସୁଛନ୍ତି। ଆପଣ ଦେଖୁଥିବେ ସ୍ୱତନ୍ତ୍ର ଯେଉଁ ବାରିକେଡ଼ କରାଯାଇଛି, ଦୁଇ ଦୁଇଟି ବାରିକେଡ଼ କରାଯାଇଛି ଏବଂ ଦୁଇଟି ବାରିକେଡ଼ରେ ଭକ୍ତମାନେ କାଉଡ଼ିଆମାନେ ଆସୁଛନ୍ତି, ଜଳଲାଗି କରୁଛନ୍ତି। ଆଜି ଶ୍ରାବଣ ଶେଷ ସୋମବାର, ପୁଣି ଆହୁରି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ ପାଣି ଲାଗି କରିବା ପାଇଁ ହେଲେ। କେତେ କଷ୍ଟରେ ଆସିଛନ୍ତି, ଆଉ ଅଳ୍ପ ସମୟ ଅଛି।
ଆଉ ପାଣି ତ ନେଇକି ଆସିଛୁ ଠାକୁରଙ୍କ ପାଖକୁ, ଆଉ ଭଲ ଲାଗୁଛି। ଆଉ ଯାଉ କଷ୍ଟ ହେଲେ ବି ଠାକୁରଙ୍କ ପାଖରେ ଶାନ୍ତି ଲାଗିବ, ଯାଉ ପାଣି ଢାଳିକିରି ଯାଉଛୁ। ଆଉ
ଏ ପ୍ରଥମ ଥର ଆସିଛନ୍ତି ନା ଆଗରୁ?
ନାଇଁ, ମୁଁ ଆସିଲିଣି 4 ବର୍ଷ ହେଲାଣି। 4 ବର୍ଷ କୋଭିଡ଼ ସକାଶେ 2 ବର୍ଷ ବନ୍ଦ ଥିଲା, ତାରୁ ଏ ବର୍ଷ ଷ୍ଟାର୍ଟିଂ ହେଇଛି, ଏ ବର୍ଷ ଆସିଛୁ। ଆଉ
ବ୍ୟବସ୍ଥା କେମିତି ହେଇଛି?
ନାଇଁ ନା, ଭଲ ସବୁ ହେଇଛି, ସବୁ ସିଷ୍ଟମ୍ ବି ଠିକ୍ ଅଛି, ଲାଇନ୍ରେ ଆସୁଛନ୍ତି ପୁରା ଯାଉଛୁ ସବୁ।
ନିଶ୍ଚିତ ଭାବରେ ଲାଇନରେ ଆସୁଛନ୍ତି, କେତେ ବ୍ୟବସ୍ଥା ଭଲ ହେଇଛି?
ଭଲ ହେଇଛି, ବହୁତ ଭଲ ଅଛି ବ୍ୟବସ୍ଥା, ବହୁତ ଭଲ ଅଛି, ଭଲ ହେଇଛି, କିଛି ଅସୁବିଧା ନାହିଁ, ଲାଇନ୍ରେ ବି ଆସୁଛନ୍ତି।
କୋଉଠୁ ପାଣି ଉଠେଇଲେ?
ଆମେ ଗଡ଼ଗଡ଼ିଆ।
ଗଡ଼ଗଡ଼ିଆରେ ଉଠେଇଲୁ, ଲିଙ୍ଗରାଜରେ ଢାଳିବୁ।
କ'ଣ ମାନସିକ ଅଛି, କେତେ ବର୍ଷ ଢାଳିବେ?
5 ବର୍ଷ ଯାଏ ମାନସିକ ଅଛି।
କେତେ ବର୍ଷ ହେଲାଣି?
ଗୋଟେ ବର୍ଷ ଫାଷ୍ଟ। ଆଜ୍ଞା।
କଷ୍ଟ ଲାଗୁଛି?
ହଁ, କଷ୍ଟ ଏମିତି ଲାଗୁଛି। ଆଉ
ଓକେ ଶତ୍ରୁଘ୍ନ, ଆମେ ଦେଖୁଛୁ ଭକ୍ତମାନେ ଲାଇନରେ ଯାଉଛନ୍ତି, ଧାଡ଼ିରେ ଯାଉଛନ୍ତି, ଶୃଙ୍ଖଳିତ ଭାବରେ ଜଳ ଲାଗି କରୁଛନ୍ତି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରରୁ ଚିତ୍ର ଆପଣ ଦେଖୁଥିଲେ।